Good morning, friends, after a long time. ତ ଫ୍ରେଣ୍ଡସ୍, ପ୍ରତିଦିନ ସକାଳ 5ଟାରେ, 5ଟା 5:30 ଭିତରେ ମୋ ଶାଶୁ ମା ସବୁଦିନ ଏମିତି ସୂର୍ଯ୍ୟଦେବତାଙ୍କୁ ପୂଜା କରନ୍ତି। ଆପଣ ଖରା ହେଉ, ବର୍ଷା ହେଉ, ଶୀତ ହେଉ, ଯେବେ ବି ଆପଣ ଦେଖିବେ, ଯାହା ବି ହେଲେ ଭୋରୁ ସେ ଏମିତି ପୂଜା କରୁଥିବେ। ତ ଫ୍ରେଣ୍ଡସ୍, ପ୍ରତିଦିନ ସକାଳଟା ଆମ ଘରେ ଏମିତି ହିଁ ଆରମ୍ଭ ହୁଏ, ପୂଜା ପାଠରୁ ଆରମ୍ଭ ହୁଏ। ଯେହେତୁ ମୋର ମ୍ୟାରେଜ୍ ନୂଆ ହେଇଛି, ଆଉ ଯେହେତୁ ଶାଶୁ ବି ସକାଳୁ ଉଠି ପୂଜା କରିଦିଅନ୍ତି, ତ ଶୋଇବା ପାଇଁ ଭଲ ଲାଗେନି। ଆଉ ମୋତେ ବି ଶାଶୁଙ୍କ ପୂଜା ଏବେ ସରିଯିବ, ଆଉ ତାପରେ ପରେ ମୁଁ ଗାଧେଇକିରି ମୁଁ ବି ସାଙ୍ଗେ ସାଙ୍ଗେ ଟିକେ ପୂଜା ଆଉ ପ୍ରେୟାର କରିବି। ତ ଏଇ ଦେଖନ୍ତୁ, ମା ପୂଜା କରୁଛନ୍ତି। ଆମ ଭଗବାନ ଯେଉଁ ଠାକୁର ସଜା ହେଇଛନ୍ତି, କେମିତି ଲାଗୁଛନ୍ତି, ଆପଣମାନେ ମୋତେ ମେସେଜ୍ କରି ଜଣାଇବେ। ମୁଁ ବହୁତ ଦିନ ପରେ ଆପଣମାନଙ୍କ ସହିତ ବ୍ଲଗ୍ ସେୟାର କରୁଛି ଫ୍ରେଣ୍ଡସ୍। ବହୁତ ହି ବିଜି ସେଡ୍ୟୁଲ୍, ବହୁତ ହେକ୍ଟିକ୍ ସେଡ୍ୟୁଲ୍, ମୁଁ ଆପଣଙ୍କୁ ଆଗରୁ ବି କହିଛି। ତ ଦେଖନ୍ତୁ, ବର୍ତ୍ତମାନ ପୂଜା ସରିଲା ଆଉ it's morning time, ଆଉ ହଜବେଣ୍ଡଙ୍କର ଯେହେତୁ ନାଇଟ୍ ସିଫ୍ଟ, ତ ସେ ଆସି ପହଞ୍ଚିଲେ। ତ ଫ୍ରେଣ୍ଡସ୍, ମୁଁ ଆଗରୁ ଆପଣଙ୍କୁ ବହୁତ ଥର ବୋଧହୁଏ ଭ୍ଲଗ୍ରେ କହିଛି, my husband is a mechanical engineer. ତ ଆପଣମାନେ ଜାଣିଥିବେ, ଏମାନଙ୍କର ସବୁ ସିଫ୍ଟ ସିଷ୍ଟମ୍ ଥାଏ, A shift, B shift, C shift. ତ ତାଙ୍କର ଏବେ ନାଇଟ୍ ସିଫ୍ଟ ବା ସି ସିଫ୍ଟ ଚାଲିଥିଲା, ତ ମର୍ଣ୍ଣିଂରେ ଆସି ପହଞ୍ଚିଲେ। ସେ ଜମା କ୍ୟାମେରା ସାମ୍ନାକୁ ଆସିବାକୁ ପସନ୍ଦ କରନ୍ତିନି। ମୁଁ ଜବରଦସ୍ତ ତାଙ୍କୁ ଆଜି ରେକର୍ଡ଼ କରିଦେଇଛି ଦେଖିବା ପାଇଁ। ତ ମୋର ବର୍ତ୍ତମାନ ଗାଧୋଇବା ସରିଗଲା। ଆଉ ଗାଧୋଇଲା ପରେ ରିଚୁଆଲ୍ସ ଯେମିତି ଆମର ଥାଏ, ମ୍ୟାରେଜ୍ ପରେ ଓଢ଼ଣୀ ମୁଣ୍ଡରେ ଦେଇକିରି ହିଁ ସିନ୍ଦୁର ପିନ୍ଧିବାକୁ ପଡ଼େ। ତ ଫ୍ରେଣ୍ଡସ୍, ଟିକେ ସିନ୍ଦୁର ମୁଁ ଲଗେଇଥିଲି, ଗାଧେଇକି ଯିବି ପ୍ରେୟାର କରିବି। ତ ଫ୍ରେଣ୍ଡସ୍, ଶାଶୁ ସବୁବେଳେ କୁହନ୍ତି କି ପୂଜା କରିବା ପୂର୍ବରୁ ସବୁବେଳେ 5ଟା ଭଗବାନଙ୍କୁ ସମାନ୍ୱୟରେ ଡାକିବେ, କ୍ରମାନ୍ୱୟରେ। ଯେମିତିକି ପ୍ରଥମେ ଗଣପତି ବା ଗଣେଶଙ୍କୁ ପୂଜା କରାଯାଏ।
ॐ ଗଣପତେ ନମଃ।
ତ ଗଣେଶଙ୍କ ପରେ ଫ୍ରେଣ୍ଡସ୍, ସୂର୍ଯ୍ୟ ଦେବତା ବା ଭାସ୍କରଙ୍କ ଯାହା ବି ନାଁ ଆପଣ ନିଅନ୍ତୁ, 3 ଥର ହଉ ବା 9 ଥର ହଉ, ସେ ନାଁ ନେବେ ଆପଣ। ତ ଗଣେଶଙ୍କ ପରେ ଆପଣ ତାଙ୍କ ନାଁ ନେବେ, ତାପରେ ବିଷ୍ଣୁ ସହସ୍ର ନାଁ।
शान्ताकारं भुजगशयनं पद्मनाभं सुरेशं विश्वाधारं गगनसदृशं मेघवर्णं शुभाङ्गं लक्ष्मीकान्तं कमलनयनं योगिभिर्ध्यानगम्यं वन्दे विष्णु भवभयहरं सर्वलोकैकनाथं वन्दे विष्णु भवभयहरं सर्वलोकैकनाथं। ॐ नमः शिवाय।
ଗଣେଶ ବିଷ୍ଣୁଙ୍କର ପରେ ଫ୍ରେଣ୍ଡସ୍, ଆପଣ ଶିବଙ୍କର ମନ୍ତ୍ର ଜପିବେ। ଆଉ ତାପରେ ଯେକୌଣସି ମାଆଙ୍କର, ଯେମିତି ସର୍ବମଙ୍ଗଳ ମଙ୍ଗଳେ ହଉ, ନହେଲେ ଯା ଦେବୀ ସର୍ବଭୂତେଷୁ ହଉ, ତାକୁ ବି ଆପଣ 9 ଥର। ତ ଏଇଟା ହେଉଛି ମୋ ଶାଶୁ ସବୁବେଳେ କୁହନ୍ତି, ଆଉ ତ ମୁଁ ସେଇ ହିସାବରେ ସବୁଦିନ ପ୍ରେୟାର କରେ। ଆଉ ମହାମୃତ୍ୟୁଞ୍ଜୟ ମନ୍ତ୍ର ମୁଁ ସବୁଦିନ 108 ଥର ଲେଖା ଜପୁଥାଏ। ମୋତେ ଓମ୍ ନମଃ ଶିବାୟ ବି 108 ଥର ଆଉ ମହାମୃତ୍ୟୁଞ୍ଜୟ ମନ୍ତ୍ର ବି 108 ଥର। ଆଉ ଯେଉଁଦିନ ଏଥିରେ ଟିକେ ଏପଟ ସେପଟ ହେଇଯାଏ ଫ୍ରେଣ୍ଡସ୍, ମୋତେ ରାତିରେ ମୁଁ ବହୁତ ସାପ ସ୍ୱପ୍ନ, ବହୁତ ଡର ଡର ସ୍ୱପ୍ନ ଦେଖେ। ତ ସେଥିଲାଗି ମୁଁ ସବୁଦିନ ଏଗୁଡ଼ା କରେ। ଆଉ ଯେଉଁଦିନ ବହୁତ ବିଜି ସେଡ୍ୟୁଲ୍ ଥାଏ, ବହୁତ ବିଜି ରହିଯାଇଥାଏ, ନିହାତି ଇମ୍ପସିବୁଲ୍ ପସିବୁଲ୍ ହୁଏନି କରିବା ପାଇଁ, ତ ମୁଁ ଶୋଇଲା ବେଳେ ଯାହା ବି ହେଲେ 21 ଥର ହଉ ବା ଯେତେ ଥର ହଉ, ମୁଁ ଏସବୁ ମନେ ମନେ ପ୍ରାର୍ଥନା କରିକିରି ହିଁ ଶୁଏ। ତ ଏମିତି ଫ୍ରେଣ୍ଡସ୍, ଆମ ଘରର ମର୍ଣ୍ଣିଂ ଏମିତି ପୂଜା ପାଠରେ ହିଁ ବିତିଯାଏ। ଆଉ ଆଗକୁ ଆଗକୁ ମୁଁ ସେୟାର କରିବି, ବହୁତ ସାରା ପୂଜା ଆମ ଘରେ କରିବାକୁ ପଡ଼େ ଯେମିତି। ଦେନ୍ ଫ୍ରେଣ୍ଡସ୍, ଏଇଟା ମର୍ଣ୍ଣିଂ ଡ୍ରିଙ୍କ। ଆପଣଙ୍କୁ ମୁଁ ଏଇଟା ଆଗରୁ ଦେଖେଇଛି ମୋ ମର୍ଣ୍ଣିଂ ରୁଟିନ୍ରେ। ଭିନେଗାର ଆଉ ହଳଦୀ ଗୁଣ୍ଡ ଆଉ ଅଦା ରସକୁ ଆପଣ ସବୁବେଳେ ପିଇବେ, ଏଇଟା ଆପଣଙ୍କ ଫ୍ୟାଟ୍ କମେଇବ ଆଉ ବଡ଼ିକୁ। ଗୋଟେ ଟ୍ରେନିଂ ଚାଲିଥିଲା ଫ୍ରେଣ୍ଡସ୍, ଅନଲାଇନ୍ ଟ୍ରେନିଂ, ଯେଉଁଟାକି ଗୋଟେ ଘଣ୍ଟାର ଥିଲା। ତ ସେ ଟ୍ରେନିଂ ଆଟେଣ୍ଡ କରିବାକୁ ପଡ଼ିଲା। ତ ଆଜି ଫ୍ରେଣ୍ଡସ୍ ଟ୍ରେନିଂ ଥିଲା। ଆଉ ଟ୍ରେନିଂ ଆପଣଙ୍କୁ ଆଗରୁ ମୁଁ ଗୋଟେ ମୋର ମର୍ଣ୍ଣିଂ ରୁଟିନ୍ରେ ଦେଖେଇଛି। ଆଉ ଏ ସମୟରେ ଅନଲାଇନ୍ କ୍ଲାସେସ୍ ଆଉ କପି କରେକ୍ସନ୍ ଏଇସବୁରେ ଟାଇମ୍ ଯାଏ। ତାପରେ ତ ସେଇ ଆଜି ସେଇ ଅନଲାଇନ୍ କ୍ଲାସ୍ ମାନେ କ୍ୟାନସେଲ୍ କରିକି ସେଇ ଟାଇମ୍ରେ ଟ୍ରେନିଂଟା ଆଟେଣ୍ଡ କରିଥିଲି, ମୋତେ ଆଜି କରିବାକୁ ପଡ଼ିଥିଲା।
ତ ତାପରେ ଚାଲନ୍ତୁ, ଆଜି ନା ମୁଁ ୟା ପରେ ଆପଣଙ୍କୁ ଗୋଟେ ଭଲ ଆଇଟମ୍ ଦେଖେଇବି। ସେଇଟା ହେଉଛି ଓଲୁଅର ଗୋଟେ ଆଇଟମ୍। ଫ୍ରେଣ୍ଡସ୍, ଓଲୁଅ ଆମେ ସମସ୍ତେ ଖାଇବା ପାଇଁ ପସନ୍ଦ କରୁନା ନା, ଆମକୁ ଲାଗେ ଯେଉଁ ହାତ କୁଣ୍ଡେଇ କୁଣ୍ଡେଇ ହୁଏ, ଖାଇଲେ ପାଟି କୁଣ୍ଡେଇ କୁଣ୍ଡେଇ ହୁଏ। ଇନଫ୍ୟାକ୍ଟ ମୋତେ ବି ଓଲୁଅ ଖାଇବା ପାଇଁ ଭଲ ଲାଗୁନଥିଲା। ବାକି ମୁଁ ଆଜି ଯେଉଁ ପ୍ରୋସେସ୍ ବତେଇବି, ଆପଣ ଯଦି ସେଇ ପ୍ରୋସେସ୍ରେ ବନେଇବେ, ଏତେ ଟେଷ୍ଟି ଲାଗିବ ଫ୍ରେଣ୍ଡସ୍, you cantt imagine. Paneer ଟାଇପ୍ର ଟିକେ ଟେଷ୍ଟ ଆସିବ। ଆଉ ଏଇଟା ମୁଁ ଆପଣଙ୍କ ସାଙ୍ଗରେ ଥରେ ସେୟାର ବି କରିଥିଲି, ବାକି ଟିକେ ମିକ୍ସড ହେଇଯାଇଥିଲା, ଆପଣମାନେ ବହୁତ ଜଣ ଦେଖିନଥିବେ। ତ ମୋତେ ଲାଗିଲା ଆଜି ଟିକେ ଇଣ୍ଡିଭିଜୁଆଲି ଶୋ କରିଦେବି, ଆପଣମାନେ ଦେଖିଲେ ଆପଣମାନଙ୍କୁ ଭଲ ଲାଗିବ ଆଉ ଖାଇବା ପାଇଁ ବି ଇଚ୍ଛା ହେବ। ଆଉ ବହୁତ ଇଜି ବି ୟା ପ୍ରୋସେସ୍ଟା। ଆଗରୁ ଯେଉଁ ପ୍ରୋସେସ୍ ଆପଣଙ୍କୁ ଦେଖେଇଥିଲି ନା ଫ୍ରେଣ୍ଡସ୍, ସେଥିରେ ମୁଁ ବେସନ ସହ ସେଇଟାକୁ ଦେଖେଇଥିଲି। ବାକି ୱିଦାଉଟ୍ ବେସନରେ ଆଜି ବନେଇବା ଓଲୁଅକୁ, ଆଉ ବହୁତ ଟେଷ୍ଟି ଲାଗିବ। ଆଉ ଚାଲନ୍ତୁ ଦେଖିବା ଏଇଟା ମୁଁ କେମିତି ବନଉଛି ୟା ପରେ।
ଓଲୁଅକୁ ଫ୍ରେଣ୍ଡସ୍, ଆପଣ ପ୍ରଥମେ ଏମିତି ଛୋଟ ଛୋଟ ସାଇଜ୍ କରିକିରି ତାକୁ ଫାଷ୍ଟ ସିଝେଇ ଦେବେ, ପ୍ରେସରରେ ସିଝେଇ ଦେବେ। ତାପରେ ଏଇ ଏମିତି ଚୋପା ଛଡ଼େଇ ଦେବେ, ତା ଉପରେ ଚୋପା ଅଟୋମେଟିକାଲି ଛାଡ଼ିଯିବ, ଯେମିତି ଆଳୁରେ ଛାଡ଼ିଯାଏ। ଆକୁ 3ଟା ହୁଇସିଲ୍ ଦେଇକିରି ହିଁ ସିଝେଇବେ। ତାପରେ ବର୍ତ୍ତମାନ ଦେଖନ୍ତୁ, ଚୋପା ଛାଡ଼ିଗଲା। ୟାକୁ ଆମେ ବର୍ତ୍ତମାନ ଛୋଟ ଛୋଟ ପିସ୍ କରି କାଟିବା ଆଉ ତାପରେ ୟାକୁ ଛାଣିବା।
ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଭାବରେ ଆପଣ କାଟିବେ ଛୋଟ ଛୋଟ ପିସ୍ କରିକିରି। ଦେଖନ୍ତୁ, ଏଇ ଯେଉଁ ପିସ୍ଟା ଦେଖୁଛନ୍ତି, ଏମିତି ଭାବରେ ଆପଣ କାଟିବେ। ଆଉ ମନେ ରଖନ୍ତୁ, ସିଝେଇ ସାରିବା ପରେ ହିଁ କାଟିବେ, ହେଲା କି, ଯାହାଦ୍ୱାରା କି ଆପଣଙ୍କ ହାତ ଆଉ କୁଣ୍ଡେଇ ହେବନି। ତେଲଟା ବହୁତ ଗରମ ହେଇଯାଇଥିଲା, ତ ମୁଁ ସବୁଗୁଡ଼ାକ ଏକାବେଳେ ପକାଇଦେଲି। ତ ଆପଣ ଏମିତି ଭାବରେ ସେଇ ଓଲ ଗୁଡ଼ାକ ଛାଣି ଦେଖନ୍ତୁ, ଗୋଟେ ସାଇଡ଼୍ ଏଠି ହେଇଯାଇଛି। ତାପରେ ତାକୁ ସାଙ୍ଗେ ସାଙ୍ଗେ ବେଶୀ ଆମେ ସମୟ ପକାଇବାନି, ଏମିତି ହାଲକା ସେ ଛାଣିକି ତାକୁ କାଢ଼ିଦେବା, କିନ୍ତୁ ଭଲ ଭାବରେ ଛାଣିବା ଦରକାର। ତାପରେ ଆଳୁକୁ ବି ମୁଁ ଛାଣି ଦେଇଛି। ଏବେ ଦେଖନ୍ତୁ, ପ୍ୟାନ୍ରେ ମୁଁ ଜିରା ପକାଇଛି। ଜିରା ହେଇଗଲା ପରେ ଏଥିରେ ଆମେ ପିଆଜ ପକାଇବା। ପିଆଜ ଆମେ ଯେମିତି ତରକାରୀକୁ ଟେଷ୍ଟି କରିବା ପାଇଁ ଯେମିତି ପିଆଜ ପକାଉ, ସେମିତି ପିଆଜ ପକାଇବେ। ତାପରେ ହଳଦୀ ଆଗତୁରା ମୁଁ ପକାଉଛି ଟିକେ କଲର୍ ଆସିବା ପାଇଁ। ସେମିତି ଲଙ୍କା ଗୁଣ୍ଡ ବି ଟିକେ ଆଗତୁରା ପକାଇ ଦେଉଛି, ସୋ that ତରକାରୀର କଲର୍ ଟିକେ ବେଶୀ ଭଲ ଭାବରେ ଆସିବ। ଦେଖନ୍ତୁ, ରେଡ଼ିସ୍ ରେଡ଼ିସ୍ ଦିଶୁଛି। ତାପରେ ନା ଅଦା, ରସୁଣ, ଟିକେ କଞ୍ଚା ଲଙ୍କା ମୁଁ ସେ ପେଷ୍ଟରେ ନେଇଯାଇଥିଲି। ଆମେ ଯେମିତି ନର୍ମାଲ୍ ତରକାରୀରେ ମସଲା ଦେଉ, 4ରୁ 5 ପାଖୁଡ଼ା ରସୁଣ, କଞ୍ଚା ଲଙ୍କା 2ଟା ଆଉ ଅଦା ଛୋଟ ଖଣ୍ଡ, ତାକୁ ପେଷ୍ଟ କରିନେଇଥିଲି। ତାପରେ ବର୍ତ୍ତମାନ ମସଲାକୁ କଷିବା।
କେମିତି ମସଲାରୁ ଅଲଗା ହେଇ ଆସିଲାଣି। ତ ବର୍ତ୍ତମାନ ଅଲମୋଷ୍ଟ ଆମର ମସଲା ହେଇଯାଇଛି, ଆଡ଼୍ କରିବା।
ତ ଦେଖନ୍ତୁ ଫ୍ରେଣ୍ଡସ୍, ମସଲା ଏବେ ହେଇଗଲାଣି। ଲୁଣ ଟିକେ ପକାଇବା, ଲୁଣ ପକାଇବା ପାଇଁ ଭୁଲି ଯାଇଥିଲି। ତାପରେ ଲୁଣ ପକାଇଲା ପରେ ଆମେ କ'ଣ କରିବା, ମସଲା ତ ଆମର ହେଇଗଲାଣି, ତେଲ ଅଲଗା ହେଇସାରିଲାଣି। ତ ସେଇ ସବୁ ଓଲୁଅ ଆଉ ଯେଉଁ ଆଳୁକୁ ଆମେ ଛାଣିକି ରଖିଥିଲେ, ସବୁଗୁଡ଼ା ପକାଇଦେବା। ଆଉ ପକାଇଲା ପରେ ମିକ୍ସ କରିଦେବା, 1ରୁ 1.5 ମିନିଟ୍ ଯାଏ ମିକ୍ସ କରିଦେବା। ତାପରେ ମିକ୍ସ କରି ଏଥିରେ ଆମେ ପାଣି ଆଡ଼୍ କରିବା। ଦେନ୍ ପୁଣି 2ରୁ 3 ମିନିଟ୍।
ବର୍ତ୍ତମାନ ଆମେ ଏଥିରେ ପାଣି ଦେବା। ମସଲା ଆଉ ଏଇ ଓଲୁ ସବୁ ଟିକେ 1 ମିନିଟ୍ ଫ୍ରାଏ କଲା ପରେ ଏମିତି ପାଣି ଦେଇଦେବା ଏଥିରେ।
1.5ରୁ 2 ମିନିଟ୍ ଭିତରେ ବର୍ତ୍ତମାନ ଆମର ତରକାରୀ ହେଇଯିବ। ତ ଏମିତି ଭାବରେ ଆପଣ ନିଶ୍ଚିତ ଭାବରେ ଥରେ ପ୍ରିପେୟାର।
ସବୁଗୁଡ଼ା କାମ ବି ସରିଲା, ଲଞ୍ଚ ସରିଲା, ଆଉ ଯାଉଛି ଏବେ ଟିକେ ଶୋଇପଡ଼ିବି। ତାପରେ ଉଠିଲା ପରେ ଆପଣଙ୍କ ସାଙ୍ଗେ କଥା ହେବି।
ତ ଫ୍ରେଣ୍ଡସ୍, ନର୍ମାଲି ଆପଣ ମୋର ସବୁଗୁଡ଼ା ଭ୍ଲଗ୍ରେ ଦେଖୁଥିବେ ଚା ପିଇବା। ମୁଁ ମର୍ଣ୍ଣିଂରେ ମୁଁ ଚା ପିଇବାରୁ ଷ୍ଟାର୍ଟ କରେ। ତ ସନ୍ଧ୍ୟାବେଳେ ଆମେ ଏମିତି ଚା ପିଉ ବସିକିରି, ମା ଆଉ ହଜବେଣ୍ଡ ମୁଁ ଆମେ ଚା ପିଉ। ତ ଯେତେବେଳେ ଏମିତି ଆମେ ଅଲମୋଷ୍ଟ ସନ୍ଧ୍ୟାରେ ଆମେ ମିଶିକିରି ସମସ୍ତେ ପିଉ, ଭଲ ଲାଗେ। ଫ୍ୟାମିଲି ସହ ବସିକିରି ଏମିତି ଚା ପିଇଲେ ଭଲ ଲାଗେ। ଆଉ ଏବେ ତ ଆମେ 3 ଜଣ ହିଁ ଏଠି ରହୁଛୁ। ତ ଆଉ ମୁଁ ଚା ବହୁତ ସାରା ପିଏ ଆଉ ବହୁତ ଗାଳି ବି ଶୁଣିବାକୁ ପଡ଼େ। ଏବେ ଟିକେ ଅଲମୋଷ୍ଟ ମୋ ଚା ପିଇବା କମିଗଲାଣି। ତ ଏମିତି ଚା ଟିକେ ପିଆ ପିଇ କଲୁ ଆଉ ଟିକେ ଖଟି ଚାଲିଲା। ତାପରେ ମୁଁ ମାର୍କେଟ ଯିବି ସନ୍ଧ୍ୟାରେ। ତାପରେ ଆପଣଙ୍କୁ ଆଜି ଭେଜିଟେବଲ୍ସ ଗୁଡ଼ା ଦେଖେଇବି, କେତେ ଡିଫରେଣ୍ଟ ଡିଫରେଣ୍ଟ, ଆପଣଙ୍କୁ ଦେଖିବେ ଭଲ ଲାଗିବ।
ବୋଉକୁ ପୁରା ମନେଇ ମାନେ କହିଛି ଖାଲି କମ କଥା ହେଲା, ମ୍ୟୁଟ୍ କରିଦିଏ। ମୁଁ ଖାଲି କରିଛି, ଟିକେ ଦଉନାହାନ୍ତି।
କାହିଁକି ସେମିତି ହବନି, ଫଟୋ ଉଠିଗଲେ ଗଲା।
ପୁରା ମନେଇ ବୋଉ ବୋଧେ ପିଉଛନ୍ତି ଆଉ ତାକୁ ଟିକେ ନେଇଯାଉନାହାନ୍ତି।
ନା, ଦେଖ, ନାକରେ ପଶିଯିବ ଚା।
ଟିଭି ଫିଲ୍ମରେ ସେମିତି ଖାଲି କପ୍ ପିଇ ଦଉଛନ୍ତି। ଚା କି ତାଙ୍କୁ ଦଉଛି।
ଆପଣ ସରିଲାଣି ତ ପିଲେ ତ ଲୋକ ଦେଖ।
କ୍ଷୀର ଗିଲାସ, ଇଏ ଗିଲାସ, ଚୁନ ପାଣି, ଇଏ ସିଏ ଟିକେ ଦେଖେଇ ଦଉଛନ୍ତି, ହେଇ କ୍ଷୀର ପିଉଛି ସେ ଆଉ।
ବୋଉ, କଟନ ଶାଢ଼ୀ ଆଉ ଦୁଇଟା ନେଇ ଆସିବ ଏଇଭଳିଆ ତ। ଆପଣ ଯିବେ, କରୋନା କମିଲେ ମାର୍କେଟ ଯିବେ, ସବୁ ଜିନିଷ ଆଣିବେ।
ଆଉ ତ ମାସରେ ଯିବା ଘରକୁ ଆଉ କରୋନା
ଯାହା ଚୁଡ଼ି କାଲି ମୁଁ ଆଜି ଆଉ ଗୋଟେ ଦୋକାନ ଯିବି, ଚୁଡ଼ି ଆଉ ମୋର କାନଫୁଲ କମ୍ ପଇସା ଅଛି ଗୋଟେ ଦୁଇଟା ଆପଣଙ୍କ ଚୁଡ଼ି ଦେଖିବି, କିନ୍ତୁ ଶଙ୍ଖା ନାହିଁ, ନାଲି ଚୁଡ଼ି ଦେଖିବି।
ଦିଟା ଚୁଡ଼ି ନାଲି କିଣିଛୁ।
ଆପଣ କିନ୍ତୁ ପରେ ଯିବେ ଆଣିବେ, କିନ୍ତୁ ସବୁ ନର୍ମାଲ।
ଦରକାର ନାହିଁ, ଯଦି ହେଲା ଦିଟା ତ ପିନ୍ଧିବି, ନହେଲେ ନାହିଁ ଆଉ।
ମାଆଙ୍କ ପାଇଁ ଶାଢ଼ୀ କହୁଥିଲେ, ସବୁ ଜିନିଷ ଆଣିବେ ଯାଇକିରି ଆଉ କ'ଣ ନା। ପୁଣି ସେଠି ପହଞ୍ଚିଥିବେ, ପୁଣି ସେଠି ଜ୍ୱର ଅଧିକ ହବ କ'ଣ କାହିଁ।
ତ କହିଛି ଆଉ ମେଡ଼ିସିନ ସାଙ୍ଗରେ ନେଇଯିବୁ ଆଉ।
ଗୁଗୁଲ ମାରିବେ କି, ମାନେ ସିଙ୍ଗୁଳା ହାର ପତ୍ର ଆ ସାଙ୍ଗରେ ପିଇ ହବ କି ନାହିଁ ମେଡ଼ିସିନ ସାଙ୍ଗରେ? ଆଁ ମାନେ ଦେଖିବେ।
ସେଇଟା କହୁ ସକାଳୁ ପିଇବାକୁ ତ।
ମେଡ଼ିସିନ କଥା ମାରିବାକୁ ପଡୁଛି।
କାରଣ ସେଥିରେ ତ ଟେମ୍ପରେଚର ଆସିବନି ନା।
ନା, ଏଇ ଜ୍ୱରଟା ଯଦି କମିଗଲା ନା, ଏ ଜ୍ୱରଟା କମିଗଲା
କାଲି ପିଇ ଦେଇକି ଯିବେ, ମୋତେ ଗୁଣ୍ଡ ସେ ଗୁଣ୍ଡ ଅଛି ବା। ସେ ଗୁଣ୍ଡ ଦେଇଦେବେ।
ସେ କମିଗଲା ପରେ ଲାଗୁ କରିଦେବି 8 ଦିନ 15 ଦିନ ଲଗାତାର।
ଏଇଟା ଦେଖନ୍ତୁ, ଗୋଟେ କୁକୁରଟେ, ୟା ନାଁ ହେଉଛି ସେରୁ। ଇଏ ସବୁଦିନେ ରାଇଟ୍ 5ଟା ବେଳେ ଆସେ ଉପରକୁ ଆଉ ବିସ୍କୁଟ୍ ଫିସ୍କୁଟ୍ ଖାଇକିରି ହିଁ ଏଠୁ।
ପିଠା ଖାଇଲା ପିଠା?
ନା, ପିଠା ଦଉନି, ପିଠା ଦଉଛି।
ଦବ କହୁଥିଲେ, ଦେଲୁନି ଫାଳେ।
चलो, हो गया, बाय बाय।
ଆଗରୁ ଯାଉନଥିଲା, ଏବେ ପଳଉଛି।
अरे, फिर भूख हो गया, हो गया, बाय, चलो।
और नहीं, ଫ୍ରେଣ୍ଡସ୍, ମୁଁ ଏବେ ମାର୍କେଟରୁ ଫେରିଲି। ଆଜି ଚାଲନ୍ତୁ, ଆଜି ଗୋଟେ ମୁଁ ଦେଖେଇବି। ଏଠି ଗୋଟେ ଅଲଗା ପ୍ରକାରର କୋବି ମିଳୁଥିଲା। ଏଇଟା ସେ ଇଏ ନା, ଯେଉଁ ପଣସ କଠା ନା? ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ କଲର୍ର କୋବି ଆଜି। ତ ମୁଁ ଆଜି ଭାବିଲି ଏଇଟା ଗଲେ ରେକର୍ଡ଼ କରିବି ଆଉ ଆପଣମାନଙ୍କୁ ଦେଖେଇବି କେମିତି କଲର୍ କୋବି। ଦେଖନ୍ତୁ, ତାପରେ କାକୁଡ଼ି। ହଜବେଣ୍ଡ କହୁଥିଲେ କି ଦେଖନ୍ତୁ କାକୁଡ଼ି କେମିତି କଲର୍ର ମିଳୁଛି। ଏଇ କାକୁଡ଼ି କୁଆଡ଼େ ସମ୍ବଲପୁର ସାଇଡ଼୍ରେ ବି ମିଳେ, ସୋନପୁର ସାଇଡ଼୍ରେ ମିଳେ, ବାକି ମୁଁ କେବେ ମାର୍କ କରିନି। ବଟ୍ ଆମ ଓଡ଼ିଶାରେ ଏମିତି କାକୁଡ଼ି ମିଳେନି, ମାନେ ଆମ ସେପଟ ସାଇଡ଼୍ରେ, କଟକ ଭୁବନେଶ୍ୱର ସାଇଡ଼୍ରେ। ଦେଖନ୍ତୁ କେମିତିକା କାକୁଡ଼ି। ତ ଏଇଗୁଡ଼ା ଆପଣମାନଙ୍କୁ ଦେଖେଇବି ବୋଲି ଆଜି ମୁଁ ରେକର୍ଡ଼ କରିଦେଲି। କେମିତି ଲାଗିଲା ଏଇ ପତାକୋବି, ବନ୍ଧାକୋବିର କଲର୍ କେମିତି ଲାଗିଲା, ମେସେଜ୍ କରି ଜଣାଇବେ। ତଥାପି ପରେ ଝୁଡ଼ୁଙ୍ଗ କେମିତି କଳା କଲର୍ର ଝୁଡ଼ୁଙ୍ଗ। ଏଇଟା ହେଉଛି ମୋର ଡେଲି ରୁଟିନ୍, ଯେଉଁଟା ଆପଣମାନଙ୍କ ସାଙ୍ଗରେ ଆଜି ସେୟାର କଲି। ଆଉ ଆଜିର ରୁଟିନ୍ ଟିକେ ଅଲଗା ଥିଲା। ଅଲଗା ମାନେ ଯେମିତିକି ଆଜି ଥର୍ସଡେ, ଆଉ ଯେହେତୁ ଆଜି ଥର୍ସଡେ ଗୁରୁବାର ଥିଲା, ତ ମୋତେ ମାନେ ଜଲ୍ଦି ଉଠିକିରି ଟିକେ ମାନେ ପୂଜାପୂଜିରେ ବସିବାକୁ ପଡ଼ିଲା। ଅଦରୱାଇଜ୍ ମୁଁ ପ୍ରେୟାର୍ କରେ, ବାକି ମର୍ଣ୍ଣିଂରୁ ଏତେ ମର୍ଣ୍ଣିଂରୁ କରିପାରେନି, ଯେହେତୁ ଟିକେ ରାତିରେ ଟିକେ ଏଡ଼ିଟିଂ ଫେଡ଼ିଟିଂ କାମ ଥାଏ ଆଉ ଟିକେ ରହିଯାଇଥାଏ ଅଫିସିଆଲ୍ ୱାର୍କ, କୋଶ୍ଚିନ୍ ଫୋଶ୍ଚିନ୍, ଏକ୍ଜାମ୍ ଫେକ୍ଜାମ୍ ଏସବୁ ପାଇଁ ଟିକେ ପ୍ରିପାରେସନ୍ ଥାଏ। ତ ଆଜିର ରୁଟିନ୍ ଟିକେ ଅଲଗା ଥିଲା। ତା'ର ଆଉ ଗୋଟେ କାରଣ ହେଉଛି, ଯେମିତିକି ମୁଁ ଆପଣଙ୍କୁ କହୁଥିଲି ମର୍ଣ୍ଣିଂରେ ମାନେ ସିଫ୍ଟ ସିଷ୍ଟମ୍ ଥାଏ ମାନେ ହବିଙ୍କର, ତ ସେଇ ହିସାବରେ ଟିକେ ଏପଟ ସେପଟ ହୁଏ। ତ ଆଜି ସେମିତି ଟିକେ ଏପଟ ସେପଟ ହେଲା। ମର୍ଣ୍ଣିଂ ୱାକ୍, ମାନେ ମର୍ଣ୍ଣିଂ ୱାକ୍ ଏ ଗୋଟେ ୱିକ୍ ହେଲା ଆମର ହେଉନି। ମର୍ଣ୍ଣିଂ ୱାକ୍, ଇଭିନିଂ ୱାକ୍ କିଛି ବି ହେଉନି, because ବହୁତ କମ୍ ଦିନ ପରେ ଯିବାର ଅଛି। ଆଉ ଯିବା ପାଇଁ ଯେଉଁ ପ୍ୟାକିଂ ଫ୍ୟାକିଂ ଦରକାର, ଜାଣିଥିବେ କେତେ ସାରା ଜିନିଷ ମନେ ପକାଇ ନେବାକୁ ପଡ଼ିବ, ଯେହେତୁ ରହିଗଲେଣି ତ ବହୁତ ସାରା ଜିନିଷ ଭିତରେ ଆଉ ସେଗୁଡ଼ା ଟିକେ କିଛିଟା ଜିନିଷ ମୁଁ ଚେଞ୍ଜ ଚାଞ୍ଜ ହେଇଯାଇଛି। ଆଉ ନର୍ମାଲି ଏଇଟା ଘଟେ ଏଇଗୁଡ଼ା ସବୁ ଟାଇମ୍ ଟେବୁଲ୍। ତାହେଲେ କେମିତି କ'ଣ ଲାଗିଲା ମୋ ଡେଲି ରୁଟିନ୍, ମୋତେ ମେସେଜ୍ କରି ନିଶ୍ଚିତ ଭାବରେ ଜଣାଇବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ତାହେଲେ ରହୁଛି, ପୁଣି ଦେଖା ହେବା ଆପଣମାନଙ୍କ ସହିତ ଆଉ ଗୋଟେ fresh episode. Till then, take care yourself, good bye and ନମସ୍କାର।